ମାଓ ଅଧ୍ୟୁଷିତ ମାଥିଲିରେ ପାହାଡ ଚଢିଲା ସ୍ୱାସ୍ଥ୍ୟସେବା, ମାଗଣା ଔଷଧ ବାଣ୍ଟିବା ସହ କରୋନା ନେଇ କରାଇଲେ ସଚେତନ। ପାହାଡ ଚଢିଲେ ସ୍ୱାସ୍ଥ୍ୟସେବା ଯୋଗାଇ ଫେରିଲେ। ମାଓ ଇଲାକାର ଗାଁ ଗଣ୍ଡା ଯାଇ କରୋନା ପରୀକ୍ଷା କଲେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଖଟୁଆପଦର ପାହାଡି ଗାଁରେ ପହଞ୍ଚି ସ୍ୱାସ୍ଥ୍ୟ କ୍ୟାମ୍ପ କରିଛି ମାଥିଲି medical team.
SafeMusicList.com, royalty-free music for marketing and promotional videos.
ସ୍ୱତନ୍ତ୍ର 12 ଜଣିଆ ସ୍ୱାସ୍ଥ୍ୟ team 12 Kilometre ପାଦ ଚଲା ପାହାଡି ରାସ୍ତାର ଘଞ୍ଚ ଜଙ୍ଗଲ ଅତିକ୍ରମ କରି ଖଟୁଆପଦର ଗାଁରେ ପହଞ୍ଚିଥିଲେ। ସେଠାରେ ଗାଁ ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ କରୋନା ପରୀକ୍ଷା ମଧ୍ୟ କରାଯାଇଛି। ତେବେ ସମସ୍ତ କରୋନା ରିପୋର୍ଟ ନେଗେଟିଭ ରହିଛି। ଏଥିରୁ ମ୍ୟାଲେରିଆରେ ଆକ୍ରାନ୍ତ 2 ଗ୍ରାମବାସୀ ଚିହ୍ନଟ ହୋଇଛନ୍ତି। ବିଭିନ୍ନ ରୋଗରେ ପୀଡ଼ିତଙ୍କୁ ମାଗଣା ଔଷଧ ଯୋଗାଇଛି ସ୍ୱାସ୍ଥ୍ୟ team. Mathili sub divisional medical ଭାରପ୍ରାପ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଅମିୟ Kumar ସ୍ୱାଇଁଙ୍କ ନେତୃତ୍ୱରେ ଗାଁରେ ପହଞ୍ଚିଥିଲା ଏହି ଟିମ୍।
SafeMusicList.com, royalty-free music for marketing and promotional videos.
କରୋନା ସମ୍ପର୍କରେ ସଚେତନତା କରିବା ସହ ଗାଁ ଲୋକଙ୍କୁ ମାସ୍କ ପିନ୍ଧାଇଥିଲେ ଡାକ୍ତର ଅମିୟ।
ଆଜି ଆମେ ଗୋଟେ 12 ଜଣିଆ ମେଡ଼ିକାଲ ଟିମ୍ SDH ମାଥିଲିରୁ ବାହାରିଥିଲୁ, ଯେଉଁଟା ଆମେ କଦାବାଟା ଭିଲେଜ ଅଛି ସାଲିମି ଜିପିର, ସେଠୁ ଆମେ ବାହାରିକି ଆମେ କଟୁଆପଦର ଭିଲେଜକୁ ଗସ୍ତରେ ବାହାରିଥିଲୁ, ଯେଉଁଟା around 10 to 12 kilometre distance ହେବ। ଟୋଟାଲି ହିଲି ଏରିଆ, ଯେଉଁଠି ଚାଲି ଚାଲି ହିଁ ଯିବାକୁ ପଡ଼େ। ଆମେ ସେଠି ମେନଲି ଆମର ଦମନ କାର୍ଯ୍ୟକ୍ରମ ପାଇଁ ଯାଇଥିଲୁ। ଦମନ କ୍ୟାମ୍ପ ସେଠି କରିଥିଲୁ। ଦମନ କ୍ୟାମ୍ପରେ ଆମେ ଜେନେରାଲି ଆମର RDK testing, haemoglobin testing, BP measurement, ତା ସହିତ ଆମେ ଯେମିତି ରେଡ଼ିକାଲ ଟ୍ରିଟମେଣ୍ଟ ପାଇଁ PF और PV ବାହାରିଲେ ଆମେ ତା'ର ପ୍ରାଇମାକୁଇନ୍ ସହିତ ACT kit ପ୍ରଦାନ କରିଥିଲୁ। ତା ସଙ୍ଗେ ସଙ୍ଗେ ଆମେ ରୁଟିନ୍ ଇମ୍ୟୁନାଇଜେସନ୍ ସେସନ୍ ଆମେ କରିଥିଲୁ ଆଉ ଏବଂ ମମତା ଦିବସ VHND ସେଠି ସେସନ୍ ସେଠି କରିଥିଲୁ। ANC ମଦରମାନଙ୍କୁ ଚେକଅପ୍ କରିଥିଲୁ ଆଉ କୋଭିଡ଼-19ର ଆୱାରନେସ୍ ସହିତ ମାସ୍କ ବଣ୍ଟନ ଆଉ କୋଭିଡ଼-19 ଆଣ୍ଟିଜେନ୍ ଟେଷ୍ଟିଂ କରିଥିଲୁ। ମୋ ସହ 12 ଜଣିଆ ଟିମ୍ରେ NVBDCର ଯେଉଁଟା MTS ଅଛନ୍ତି ସେ ଅମୂଲ୍ୟ ରତ୍ନ ଷଡ଼ଙ୍ଗୀ ଆଉ ମେଲ୍ ହେଲ୍ଥ ୱାର୍କର ସୁଜିତ ପୂଜାରୀ ଆଉ ସଂଗ୍ରାମ କେଶରୀ ଦାସ ଥିଲେ। ତା ସହିତ ଆଶା, ଅଙ୍ଗନବାଡ଼ି ଆଉ ଅଦର ହେଲ୍ପିଂ ପାଇଁ ଆମର ଲୋକ ଥିଲେ।
କାଲିମେଳାରୁ ଅମଳ କୁମାର ମଣ୍ଡଳଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।